ମାମା, ମୁଁ ଗୋଟେ କଥା କହିବା ପାଇଁ ଆସିଥିଲି।
Don't waste my time. ଯାହା କହିବାର ଅଛି ସିଧା ସିଧା କହ।
ମାମା, ମୁଁ ଯୋଉ ପେପର ସାଇନ୍ କରିଥିଲି ସେଇଟା।
ମାମା, ତମେ ଏମିତି କେମିତି କରିପାରିଲ? ତାର ଆମ ଘରେ କି କାମ? ତାକୁ ସାଙ୍ଗେ ସାଙ୍ଗେ ଘରୁ ଯିବାକୁ କୁହ ମାମା।
କାମ୍ ଡାଉନ୍ ନୀଲ, କ'ଣ ହେଇଛି ତୋର?
ମାମା, ଆନି ଆମ ଗେଷ୍ଟ ରୁମ୍ରେ କ'ଣ କରୁଛନ୍ତି?
ରିଲାକ୍ସ ନୀଲ, ଏ ଛୋଟ କଥା ପାଇଁ ତୁ ଏମିତି ରାଗୁଛୁ? ଆରେ ତୋ ମାମା ଯେତେବେଳେ ଯାହା ବି ଡିସିସନ୍ ନିଏ ସବୁ ତା ପିଲାମାନଙ୍କର ଭଲ ପାଇଁ ନିଏ। ଆରେ ଆନି ତୋ ଭଉଣୀର ନଣନ୍ଦ ଆଉ ସାଧନାର ଭଉଣୀ, ସେ ଆମର କ୍ଲୋଜ୍ ରିଲେଟିଭ୍ ନା। I no ସେ ଯାହା ସବୁ କରିଛି ଭୁଲ କରିଛି, ଆଉ ସେଥିପାଇଁ ସେ ମୋତେ ଭୁଲ ବି ମାଗି ସାରିଛି। ଆରେ ସେ ଯେତେବେଳେ କାନ୍ଦି କାନ୍ଦିକି ଆସିକି ମୋତେ ରିକ୍ୱେଷ୍ଟ କଲା, କହିଲା ସେ ତାର ଭାଇ ଆଉ ସୋରା ଭାଉଜଙ୍କ ପାଖରେ ରହିବା ପାଇଁ ଚାହୁଁଛି, ତ ମୁଁ ତାକୁ କେମିତି ମନା କରିଥାନ୍ତି? ତାପରେ ବି ସୋରା ମା ହେବା ପାଇଁ ଯାଉଛି, ଆଉ ଏଇ ସିଚୁଏସନରେ ତ ମୁଁ ତାକୁ ତାର ଶାଶୁଘରକୁ ପଠେଇ ଦେଇପାରିବିନି ନା। ସୋ ଆନିକୁ ଏଠି ରହିବା ପାଇଁ ମୁଁ କେମିତି ମନା କରିଥାନ୍ତି? ତୁ କହ ମୋତେ। ସାଧନା, ତୁ ମୋତେ କହ, ଆନିକୁ ଏଠି ରହିବା ପାଇଁ ଆଲାଉ କରି କ'ଣ ମୁଁ କିଛି ଭୁଲ କରିଛି?
ନାଇଁ ମାମା, ଆପଣ କିଛି ବି ଭୁଲ କହିନାହାନ୍ତି। ନୀଲ, ଏନିକୁ ଏଠି ରହିବାକୁ ଦିଅ। ମାମା କହୁଛନ୍ତି ଏନି ତା ଭୁଲ ପାଇଁ ସରି କହିସାରିଛି ଆଉ ସେ ତା ଭୁଲ ପାଇଁ ବହୁତ ରିପେଣ୍ଟ କରୁଛି।
ସେ ରିପେଣ୍ଟ କରୁନି, ସେ ପ୍ରିଟେଣ୍ଡ କରୁଛି। ଏଇଟା ନାଟକ ଛଡ଼ା ଆଉ କିଛି ବି ନୁହଁ। ଆଉ ହଁ ମାମା, ସିଏ ଯଦି ଆଉ ଥରେ ବି ସାଧନାଙ୍କ ସହିତ ମିସବିହେଭ୍ କଲା, ତାହେଲେ ମୁଁ ଭୁଲିଯିବି ଯେ ସିଏ ଆମର କ୍ଲୋଜ୍ ରିଲେଟିଭ୍ ବୋଲି। ଆଉ ଯଦି ଦରକାର ପଡ଼ିଲା ତାହେଲେ ମୁଁ ଆନିଙ୍କ ନାଁରେ ପୋଲିସ ଷ୍ଟେସନରେ କେସ୍ ବି ଦେବି।
ସାଧନା, ତୁ ଏବେ ତୋର ସ୍ୱାମୀକି ସମ୍ଭାଳ, ତାକୁ ଟିକେ ବୁଝା, ସେ ମୋର ହାତ ମୁଠାରେ ଆଉ ନାହିଁ।
ତମ ପରି ଝିଅମାନଙ୍କ ପାଇଁ ମୋତେ ସବୁ ଝିଅମାନଙ୍କୁ ଡର ଲାଗେ, ଆଉ ସେଇଥିପାଇଁ I hate girls.
ଆପଣ ଏମିତି କ'ଣ ପାଇଁ କହୁଛନ୍ତି ସାର୍? ସାର୍, ସାର୍, ଆପଣ ଇଏ କ'ଣ କରୁଛନ୍ତି ସାର୍? ସାର୍, ସାର୍, ଆପଣ ଇଏ କ'ଣ କରୁଛନ୍ତି ସାର୍?
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ। ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ। ସାଥିରେ ତୁ ମୋର ସାଥୀ,
କ'ଣ ହେଲା? ବହୁତ ବଡ଼ ବଡ଼ କଥା କହୁଥିଲ,
ସାଥିରେ।
କହୁଥିଲ ତମେ ମୋତେ ତମ ଜୀବନଠୁ ବି ଅଧିକ ଭଲ ପାଅ, ପ୍ରେମ ବହୁତ ସୁନ୍ଦର, ଆଉ ତମେ ଅନ୍ୟ ଝିଅମାନଙ୍କ ପରି ନୁହେଁ। ହେଲେ ମୋ ସହିତ ତମେ ଏମିତି କ'ଣ ପାଇଁ କରିଲ? କ'ଣ ପାଇଁ? ଧାରା, ତମେ ମୋ ମନକୁ ଠିକ ସେମିତି ଭାଙ୍ଗିଦେଲ ନା, ଯେମିତି କୃତି ଭାଙ୍ଗିଥିଲେ।
ତମେ ଭାବିଥିଲ ଅମ୍ବର ସିଂ ଦେଓ ଭାଙ୍ଗିଯିବ, ତମ ଆଗରେ ହାତ ଯୋଡ଼ି କହିବ କି ପ୍ଲିଜ୍ ପ୍ଲିଜ୍ ତାରା ଜବ୍ ଛାଡ଼ନି, is it?
Sir, ମୁଁ ଏମିତି କିଛି ବି କହିନି କି ଏମିତି କିଛି ବି ଭାବିନି।
ଅଭିନୟ ବୋଲି କାନ୍ଦି ପାରୁନାହିଁ ଖୋଲି।
ଅମ୍ବର ସିଂ ଦେଓ ତା ଜୀବନରେ ଥରେ ଭୁଲ କରେ, ବାରମ୍ବାର କରେ ନା। ଆଉ ଏଥର ତମେ ମୋ ସହିତ ଯାହା କରିଛ ତାର ମୂଲ୍ୟ ଦେବା ପାଇଁ ରେଡି ହେଇଯାଅ ମିସ୍ ତାରା ଦାସ, ରେଡି ହେଇଯାଅ। ତମେ ମୋ ସହିତ ଭଲ ପାଇବାର ମିଛ ନାଟକ କରୁଥିଲ ନା? ଦେଖିବାକୁ ଚାହୁଁଥିଲ ଅମ୍ବର ସିଂ ଦେଓକୁ ଭଲ ପାଇବାର ମିଛ ନାଟକରେ ଫସେଇ ଧୋକା ଦେଲେ କେମିତି ଲାଗିବ? ଏସବୁ ତମ ଗେମ୍ ପ୍ଲାନ୍ ଥିଲା ନା? ଗେମ୍ ପ୍ଲାନ୍ ଥିଲା।
ନାଇଁ, ଆପଣ ମତେ
ମତେ ଯାହା ଲାଗୁଛି ତୋ ମିଷ୍ଟର ଖୋରଣା ବୋଧେ ତୋତେ ଭଲ ପାଇ ବସିଛନ୍ତି। ହେଲେ ଧାରା, ମୁଁ ଚାହୁଁଛି ତୁ ତାଙ୍କ ଭଲ ପାଇବାକୁ ରିଜେକ୍ଟ କରିଦେ।
ଏ ଟଙ୍କା ପାଇବାକୁ ହେଲେ ତତେ ତୋ ଜୀବନକୁ ମତେ ବିକ୍ରି କରିବାକୁ ପଡ଼ିବ।
ବଟ୍ don't forget, ଏ ଅମ୍ବର ସିଂ ଦେଓ ତା ଭଲ ପାଇବା ପାଇଁ କେବେ ବି ତମ ଆଗରେ ଭିକ ମାଗିବନି। Never, never, never. Ambar କେବେ ବି ସେମିତି କରିପାରିବ କେବେ ନାହିଁ। And you know what? ତମେ ବି ସବୁ ଝିଅଙ୍କ ପରି, କୃତି ଆଉ ତମ ଭିତରେ କିଛି ବି ଡିଫରେନ୍ସ ନାହିଁ, କିଛି ନାହିଁ, ପୁରା ସେମ୍ ସେମ୍।
ଅମ୍ବର ସାର୍, ମୁଁ ଆପଣଙ୍କୁ କେମିତି କହିବି, ମୁଁ କେବଳ ଆପଣଙ୍କୁ ହିଁ ଭଲ ପାଏ। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏମିତି ହିଁ ଭଲ ପାଉଥିବି, କାହିଁକି ନା ପ୍ରେମ କେବଳ ଥରେ ହିଁ ହୁଏ। ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ସରଳ ହୃଦୟକୁ ଭାଙ୍ଗି ଦେଇଛି, କିନ୍ତୁ ମୋ ହୃଦୟର କେତେ ଯେ ଖଣ୍ଡ ହେଇଛି ସେ କଥା ଆପଣ କେବେ ବି ଜାଣିପାରିବେନି। ମୁଁ କେବଳ ମୋ ଭଲ ପାଇବାକୁ ହରେଇ ମୋ ଆତ୍ମସମ୍ମାନ, ମୋ କନଫିଡେନ୍ସକୁ ମୁଁ ହରେଇ ଦେଇଛି। ମୁଁ ବଞ୍ଚିନି ଅମ୍ବର ସାର୍, ମୋ ଭଲ ପାଇବାକୁ ହରେଇ ଦେଇ ମୁଁ ବଞ୍ଚିନି। ମୁଁ କେବେଠୁ ମରିସାରିଛି। ମୁଁ କେବଳ ବଞ୍ଚିବାର ଅଭିନୟ କରୁଛି, କେବଳ ଅଭିନୟ, କେବଳ।
ମାମା,
ଅମ୍ବର, ତୋର ଆଜି ଦେହ ଭଲ ନାହିଁ, ତୁ ବ୍ରେକଫାଷ୍ଟ ନ କରିକି ଅଫିସକୁ ଯାଉଛୁ।
ସରି ମାମା, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଓକେ, ଠିକ୍ ଅଛି, ଆଜି ଯଦି ବାହାରିଛୁ ତୁ ଯା, ହେଲେ ଆସନ୍ତାକାଲି ତୁ ଯାଇପାରିବୁନି, ହେଲା? କାଲି ହେଉଛି ଅକ୍ଷି ତୃତୀୟା, ବହୁତ ଶୁଭ ଦିନ। କାଲି ମାଙ୍କ ମନ୍ଦିରରେ ମୁଁ ସ୍ପେଶାଲି ତୋ ପାଇଁ ଗୋଟେ ପୂଜା ରଖିଛି।
ଓକେ, ମୁଁ କାଲି ପାଇଁ ଛୁଟି ନେବି।
ସୋ ନାଇସ୍ ଅଫ୍ you, ଯା। ମୋ ଭାଇ ଆଜି ମୋ ଘରକୁ ଆସିଛି, ମୁଁ ଏତେ ଖୁସି ଯେ ମୋ ଗୋଡ଼ ଆଉ ମାଟିରେ ଲାଗୁନି।
ଅପା,
ହେଇପାରେ ତୁ ମୋ ସମ୍ପର୍କୀୟ ଭାଇ, ହେଲେ ମୁଁ ତୋତେ ମୋ ନିଜର, ମୋ ରକ୍ତର ବୋଲି ଭାବେ।
ଇଏ ତ ବଡ଼ ପଣ ଅପା।
2 ବର୍ଷ ହବ ମୁଁ ତୋତେ 100 ଥର ରିକ୍ୱେଷ୍ଟ କରିଥିବି, ହେଲା, ହେଲେ ତୋତେ ଏବେ ସମୟ ମିଳିଲା ଅଷ୍ଟ୍ରେଲିଆ ଛାଡ଼ିକି ତୋ ଭଉଣୀ ପାଖକୁ ଆସିବା ପାଇଁ, ନା କ'ଣ? ତୁ ଆସିଛୁ ସତ, ହେଲେ ଜଲ୍ଦି ଫେରି ଯାଇପାରିବୁନି, ମୁଁ ତୋତେ ଯିବାକୁ ଦେବିନି।
ମୁଁ ବି ଜଲ୍ଦି ଫେରିଯିବାକୁ ଚାହୁଁନି ଅପା, ତୁ ଚିନ୍ତା କରନା।
କ'ଣ ତୁ ଭଲରେ ଶୋଇଛୁ ତ?
ଶୋଇଛି, ଆଉ ଗୋଟେ ବହୁତ ସୁନ୍ଦର ସ୍ୱପ୍ନ ବି ଦେଖିଛି ଅପା।
ସ୍ୱପ୍ନ? କି ସୁନ୍ଦର ସ୍ୱପ୍ନ ଦେଖିଛୁ, ମତେ ଟିକେ କହ।
ସତରେ କହିଦେବି ଅପା?
ଆରେ ହଁ, କହ।
ବୁଝିଲୁ ଧାରା, କାଲି ଆମର ଦୋକାନ ଖୋଲିବ। ମୋର ବହୁତ ଦିନର ସ୍ୱପ୍ନ କାଲି ପୁରା ହେବ। ସେଥିପାଇଁ ଆଖପାଖ ସାହି ପଡ଼ିଶା ସବୁ ସ୍ତ୍ରୀ ଲୋକମାନଙ୍କୁ କହିଛି ଆମ ଦୋକାନକୁ ଯିବେ ବୋଲି, ଜାଣିଛୁ?
ଧାରା, ତମେ ମୋ ମନକୁ ଠିକ ସେମିତି ଭାଙ୍ଗିଦେଲ ନା, ଯେମିତି କୃତି ଭାଙ୍ଗିଥିଲେ।
ଧାରା, ତୁ ଦେଖିବୁ ଦିନେ ଆମର ଏଇ ଛୋଟ ଦୋକାନ ବହୁତ ବଡ଼ ସୋରୁମ୍ ହବ। ଧାରା, ଆମର ସୋରୁମ୍ ହବ ନା?
କ'ଣ ପାଇଁ ହବନି? ଡେଫିନେଟଲି ହବ। ସବୁ ମଣିଷ ତ ଜିରୋରୁ ହିରୋ ହୁଅନ୍ତି ନା। ଦେଖିବୁ ମା, ମୀନା ଡିଜାଇନ୍ସ ବହୁତ ବଡ଼ ଶୋରୁମ୍ ହବ ମୀନା ଡିଜାଇନ୍ସ ନାଁର।
ମୀନା ଡିଜାଇନ କ'ଣ ପାଇଁ, ଧାରା ଡିଜାଇନ କ'ଣ ପାଇଁ ନୁହେଁ?
ପ୍ରେରଣା, ମୋ ପ୍ରେରଣା ହଉଛୁ ତୁ।
ହେଲେ ଆମ ପରିବାରର ପ୍ରେରଣା ହଉଛୁ ତୁ। ଏଇ ତ ଧ୍ରୁବ ଆସିଗଲେଣି। ମୁଁ ତମ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଉଛି।
ନାଇଁ ନାଇଁ ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୋର ଅଭ୍ୟାସ ଅଛି, ମୁଁ ନିଜେ ବାଢ଼ି ଖାଇଦେବି।
ନାଇଁ ନାଇଁ, ସେମିତି କେମିତି ଯେ, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ବାଢ଼ି ଆଣୁଛି।
ଧ୍ରୁବ, କାଲି ତମେ ଆମ ସହିତ ଯିବ ନା?
କୁଆଡ଼େ?
ମାଙ୍କ ମନ୍ଦିର। କାଲି ମାଙ୍କ ମନ୍ଦିରରେ ସିଂଦେଓ ପରିବାର ଗୋଟେ ବହୁତ ବଡ଼ ପୂଜା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସେଇ ମନ୍ଦିର ଆଗରେ ମୋ ମାର ଦୋକାନ ବି ଓପନ୍ ହେବ। ଆଚ୍ଛା ଧ୍ରୁବ, କାଲି ତ ସଣ୍ଡେ, ତମର ତ ଗ୍ୟାରେଜ ବି ଅଫ୍ ଥିବ, ତ ତମେ ଚାଲ ନା।
ନାଇଁ ନାଇଁ, ମାନେ କାଲି ମୋର କିଛି ଅର୍ଜେଣ୍ଟ କାମ ଅଛି, ଆପଣମାନେ ଯାଆନ୍ତୁ, ମୁଁ ଯାଇପାରିବିନି। ଏମାନଙ୍କୁ କେମିତି ବୁଝେଇବି ଯେ ଅମ୍ବର ଭାଇଙ୍କ ସାମ୍ନାକୁ ମୁଁ ଯାଇପାରିବିନି।
ମୁଁ ଅମ୍ବର ସାର୍କୁ ଭଲ ପାଏ। ୟେସ୍, ମୁଁ ଅମ୍ବର ସାର୍କୁ ଭଲ ପାଏ।
Damn it. ଧାରା, ମୁଁ ତମକୁ ସତରେ ବୁଝିପାରୁନି। କେତେବେଳେ କହୁଛ ତମେ ମତେ ତମ ଜୀବନଠୁ ବି ଅଧିକ ଭଲ ପାଅ, ଆଉ ପୁଣି କେତେବେଳେ କହୁଛ ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ହିଁ ନାହିଁ। ଲାଗୁଛି ଯେମିତି ତମେ ମୋ ସହିତ ଖେଳୁଛ, ଖେଳୁଛ ତମେ ମୋ ସହିତ। Yes, you are playing with my emotions.
Ambar ଭାଇ, ଏଥିରେ ଧାରାର କିଛି ବି ଭୁଲ ନାହିଁ।
ସାଧନା, ତମେ ଏତେ ରାତିରେ? ସବୁ ଠିକ ଅଛି ତ?
କିଛି ଠିକ ନାହିଁ ଅମ୍ବର ଭାଇ, ଆଉ କିଛି ଠିକ ବି ହବନି ଯଦି ମୋ ପାଇଁ ଆପଣ ଆଉ ଧାରା ସବୁଦିନ ପାଇଁ ଅଲଗା ହେଇଯିବେ।
ତମେ କ'ଣ କହିବା ପାଇଁ ଚାହୁଁଛ ସାଧନା?
ଆପଣ ଧାରାକୁ ପ୍ରପୋଜ କରିଥିଲେ, କିନ୍ତୁ ମୁଁ ଧାରାକୁ ଆପଣଙ୍କ ପ୍ରପୋଜାଲ ଆକ୍ସେପ୍ଟ ନ କରିବା ପାଇଁ କହିଥିଲି।
ଖାଲି ସେତିକି ନୁହେଁ, ମୁଁ ତାକୁ ଏ କଥା ବି କହିଥିଲି ଯେ ସିଏ ଆପଣଙ୍କୁ ଭଲ ପାଉନି ବୋଲି କହିବ। ଅମ୍ବର ଭାଇ, ଏଥିରେ ଧାରାର କିଛି ବି ଭୁଲ ନାହିଁ, ସେ innocent.
Dhruv, are you okay? ସତ କୁହ, କ'ଣ ହେଇଛି? ତମେ ବହୁତ ଟେନସନରେ ଥିଲା ଭଳିଆ ଲାଗୁଛ। ଆଚ୍ଛା, ଗୋଟେ କଥା କହିଲ, ତମେ କ'ଣ ଅମ୍ବର ସାର୍ ଆଉ ତାଙ୍କ ଫ୍ୟାମିଲିକୁ ଆଗରୁ ଜାଣିଛ?
ଅମ୍ବର ସିଂଦେଓକୁ, ମାନେ ଅମ୍ବର ସିଂଦେଓ ତାଙ୍କ ପରିବାରକୁ ମୁଁ କ'ଣ, ସାରା ଓଡ଼ିଶାର ଲୋକମାନେ ଜାଣନ୍ତି ନା। ଟିଭି, ନ୍ୟୁଜ୍, ମିଡ଼ିଆ ସବୁବେଳେ ତାଙ୍କ ଖବର ବାହାରେ। ସେ ଜଣେ ବଡ଼ ବିଜନେସ୍ ଟାଇକୁନ୍। ଆଣ୍ଟି, ଯଦି ଆପଣମାନେ ସମସ୍ତେ ସେଠିକି ଯିବେ, ତାହେଲେ ଅଙ୍କଲଙ୍କ ପାଖରେ ମୁଁ ରହିଯିବି। ଡକ୍ଟର କହିଛନ୍ତି ନା ଅଙ୍କଲକୁ ରେଷ୍ଟ ଦରକାର। ଏମିତିରେ ବି ଆପଣମାନେ ବହୁତ ଦିନ ହେଲାଣି ବାହାରକୁ ଯାଇନାହାନ୍ତି, ଏଇ ବାହାନାରେ ଆପଣମାନଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ।
ହଁ, ତମେ ଠିକ କଥା କହୁଛ ଯେ, ହେଲେ
ହେଲେ ଆଉ କ'ଣ, କାଲି ଆପଣଙ୍କ ଦୋକାନ ଓପନିଂ, ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ଆପଣମାନେ ଯାଆନ୍ତୁ, ମୁଁ ଘର ଜଗିବି।
ସତରେ ତମେ ବହୁତ ଭଲ ପିଲା।
ହୁଁ, ସତରେ ତମେ ବହୁତ ଭଲ। ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ି ଦେଇଛି।
ସେଥିପାଇଁ ଧାରା ଆପଣଙ୍କଠୁ ଦୂରେଇ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ସତ କଥା ହେଲା ଧାରା ଆପଣଙ୍କୁ ପାଗଳ ପରି ଭଲ ପାଏ।
ତାହେଲେ ତମେ ଧାରାଙ୍କୁ କ'ଣ ପାଇଁ ମତେ ରିଜେକ୍ଟ କରିବା ପାଇଁ କହିଲ?
ଏଇ ପ୍ରଶ୍ନର ଉତ୍ତର ମୁଁ ଏବେ ଆପଣଙ୍କୁ ଦେଇପାରିବିନି। ଖାଲି ଏତିକି କଥା କହିବି ଯେ ଆପଣ ଦି ଜଣ ମେଡ୍ ଫର୍ ଇଚ୍ ଅଦର। ମୋ ଭଉଣୀ ଧୋକାବାଜ ନୁହେଁ, ସେ ଆଜି ପର୍ଯ୍ୟନ୍ତ ଜୀବନରେ କାହାକୁ ଧୋକା ଦେଇନି କି ଦେଇ ବି ପାରିବନି। ତାହେଲେ ସେ ଆପଣଙ୍କୁ କେମିତି ଧୋକା ଦେବ ବୋଲି ଆପଣ ଭାବିଲେ? ପ୍ଲିଜ୍ ଭାଇ, ଆପଣ ତାକୁ ଭୁଲ ବୁଝନ୍ତୁନି।
ତାହେଲେ ସେ ମତେ ଆଜି କିଛି କହିଲେନି କ'ଣ ପାଇଁ?
ବୋଧେ ଆପଣ ତାକୁ କିଛି କହିବେ, ସେ କଥା ଶୁଣିବା ପାଇଁ ସେ ୱେଟ୍ କରିଥିଲା।
ଡାମିଟ୍, ହେଲେ ମୁଁ ତାଙ୍କ ଉପରେ ରାଗିକି ତାଙ୍କୁ ବହୁତ କଥା କହିଦେଇଛି। ଅମ୍ବର ସିଂଦେଓ ତା ଜୀବନରେ ଥରେ ଭୁଲ କରେ, ବାରମ୍ବାର କରେ ନା। ଆଉ ଏଥର ତମେ ମୋ ସହିତ ଯାହା କରିଛ ତାର ମୂଲ୍ୟ ଦେବା ପାଇଁ ରେଡି ହେଇଯାଅ ମିସ୍ ଧାରା ଦାସ। ତମେ ମୋ ସହିତ ଭଲ ପାଇବାର ମିଛ ନାଟକ କରୁଥିଲ ନା? ଦେଖିବାକୁ ଚାହୁଁଥିଲ ଅମ୍ବର ସିଂଦେଓକୁ ଭଲ ପାଇବାର ମିଛ ନାଟକରେ ଫସେଇ ଧୋକା ଦେଲେ କେମିତି ଲାଗିବ? ଏସବୁ ତମ ଗେମ୍ ପ୍ଲାନ୍ ଥିଲା ନା?
ଭାଇ, ଧାରା କାଲି ମନ୍ଦିରକୁ ଆସୁଛି, ଆପଣ ପ୍ଲିଜ୍ କାଲି ତା ସାଙ୍ଗେ ସେଠି କଥା ହେବେ। ଆମେ ସମସ୍ତେ ଚାହୁଁଛୁ ଆପଣ ଦି ଜଣ ବାହା ହୁଅନ୍ତୁ, ହସ ଖୁସିରେ ଘର ସଂସାର କରନ୍ତୁ।
ସାଧନା, ତମେ ଜମାରୁ ଟେନସନ୍ ନିଅନି। ଏସବୁ କଥା କହିକି ତମେ ବହୁତ ଭଲ କଲ। ମୁଁ ବିନା କାରଣରେ ଜଣେ ଭଲ ଝିଅକୁ ଖରାପ ବୋଲି ଭାବୁଥିଲି। ଏବେ ମୁଁ ବୁଝିପାରୁଛି ଧାରାଙ୍କ ଭିତରେ ଥିବା ମୋ ଷ୍ଟୁପିଡ ଦାସକୁ ମୁଁ କ'ଣ ପାଇଁ ଖୋଜିକି ପାଉନଥିଲି। ଏବେ ବୁଝିପାରୁଛି। Dhara, I miss you, I miss you so much. କାଲି ମୁଁ ତମ ସହିତ ଡେଫିନେଟଲି ଦେଖାହେବି, ଡେଫିନେଟଲି।
ପୂଜା ପାଇଁ ଶୁଭ ମୁହୂର୍ତ୍ତକୁ ଆଉ କିଛି ସମୟ ବାକି ଅଛି ମ୍ୟାଡ଼ାମ୍।
ନନା, ଠିକ୍ ଅଛି, ଆମେ ଅପେକ୍ଷା କରିବୁ। ମା।
ହଁ ପଣ୍ଡିତେ, ପୂଜା ଭିତରେ ଯେମିତି କିଛି ବି ତ୍ରୁଟି ହବନି।
ଏଇ ତ ନାଗେଶ ଆସିଗଲାଣି।
ଆରେ ନାଗେଶ, ଆଚ୍ଛା, ସରି ନାଗେଶ, ଗତକାଲି ମୁଁ ବହୁତ ବିଜି ରହିଲି, ତମ ସାଙ୍ଗରେ ସେଇଥିପାଇଁ ଦେଖା ହେଇପାରିଲାନି। ଛାଡ଼ ସେସବୁ କଥା, welcome to India.
Thanks.
ଆଉ ତମ ଅଷ୍ଟ୍ରେଲିଆର ଖବର କ'ଣ?
ନାଗେଶର ମନ ଖରାପ।
କାହିଁକି?
ଆରେ ପୁଣି ସେଇ
ମାନେ?
ପୁଣି ଥରେ ଡିଭୋର୍ସ? ହଁ,
ଇଏ କ'ଣ ହସିବା କଥା?
ସରି, ମୋର ଯେତେ ଦୂର ମନେ ଅଛି ବାହାଘର ବୋଧେ ଲାଷ୍ଟ ଇୟର ହେଇଥିଲା ନା? ଇଏ ସେକେଣ୍ଡ ମ୍ୟାରେଜ ଥିଲା ନା?
ଶୁଣ, ସେସବୁ ମନେ ପକେଇକି କାହିଁକି ତା ମନରେ କଷ୍ଟ ଦଉଛ କହିଲ? ମୁଁ ଜାଣିଛି ଅଷ୍ଟ୍ରେଲିଆନ ଝିଅମାନେ ସେମିତି ଧୋକେବାଜ। ସେ ଯଦି ମୋ ଭାଇକୁ ଧୋକା ଦେଲା, ଏଥିରେ ମୋ ଭାଇର ଦୋଷ କ'ଣ? ହଁ,
ସମସ୍ତେ ଆସୁଛନ୍ତି, ଆଉ ସେ ଯୋଉ ଝିଅକୁ ଦେଖିଥିଲି ସିଏ ଆସିନି କି? ତୁ ତାକୁ ଇନଭାଇଟ୍ କରୁନୁ?
ଝିଅ କାହା କଥା କହୁଛୁ?
ଧାରା।
ଆରେ ମନ୍ଦିର ବାହାରେ ମୀନା ଦୋକାନ ଲଗେଇଛି, ସମସ୍ତେ ସେଇଠି ଅଛନ୍ତି।
ସାଇବାବା ଆଜି ଗୋଟେ ଏମିତି ଚମତ୍କାର କରନ୍ତୁ, ଆମର ସବୁ ଜିନିଷ ବିକ୍ରି ହେଇଯାଉ।
ମା, ମୁଁ କ'ଣ ଭାବୁଥିଲି ଏ ଶାଢ଼ୀ ସବୁ ଦୋକାନରେ ଲାଗିବା ପୂର୍ବରୁ ନେଇକି ୟାକୁ ପୂଜା କରିଦେବି, କ'ଣ କହୁଛୁ?
ହଁ, ଭଲ କଥା, ଯା। ତୁ ଏକୁଟିଆ କେମିତି ଓଜନ ତୁ ନେଇପାରିବୁନି, ଥାଉ ତୁ ଯା ନା।
ହଁ ହଁ ମା, ମୁଁ ପାରିବି, ତୁ ଟେନସନ୍ ନେନି।
ଏ ଶୁଣ, ଏକୁଟିଆ ଆସ୍ତେ।
Thanks, ଆପଣ ଧରିଦେଲେ, ନହେଲେ ପଡ଼ି ଯାଇଥାନ୍ତା।
It's okay.